ଅନ୍ କରିଦିଅ ପ୍ରଥମେ। ଆଗକୁ ଆଗକୁ ସବୁ ଜିନିଷ ଆଣୁଛୁ ନା? ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବାଲେଶ୍ୱର ଖଇରା ମାଟିର ପୁଅ। ପ୍ରଥମ ଥର ପାଇଁ ଉତ୍ତରାଖଣ୍ଡ କେଦାରନାଥ ଟ୍ରାଭେଲିଂ କରୁଛି ସାଇକେଲରେ। ଆଉ ଆଜି ମୋର ପ୍ରଥମ ଦିନ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଏବେ ମୁଁ ବାହାରି ଯିବି। ଆଉ ସେପଟରେ ଦେଖନ୍ତୁ, ମୋ ମା ଠିଆ ହେଇଛନ୍ତି। ଆଉ ମୁଁ ଆଜି ବାହାରି ଯିବି। ଆଉ ଆପଣମାନେ ବହୁତ ମାତ୍ରାରେ ସପୋର୍ଟ କରିବେ, ମୋର ଆଶା, ବିଶ୍ୱାସ, ଭରସା ଅଛି। ଆଜି ମୋର ଫାଷ୍ଟ ଡେ, ଯେଉଁଟାକି ସମସ୍ତଙ୍କର ସ୍ୱପ୍ନ ଥାଏ, ଡ୍ରିମ୍ ଥାଏ କେଦାରନାଥ, ସେଟା ମୋର ବି ଗୋଟେ ଡ୍ରିମ୍। ଆଉ ଆଜି ଏଇ ସାଇକେଲରେ ଆମେ ଯିବା ଉତ୍ତରାଖଣ୍ଡ କେଦାରନାଥ ଧାମ ଯାତ୍ରାରେ। ତ ଚାଲ, ଆଜି ଫାଷ୍ଟ ଡେ ଆଉ ବ୍ଲଗ୍ଟି କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ଏବେଠୁ ପୁରା ଭିଡ଼ିଓ ପଡ଼ିବା ଷ୍ଟାର୍ଟ ହେଇଗଲା। ଜୟ ଜଗନ୍ନାଥ, ଚାଲ। ଆମ ବ୍ୟାନରଟା ଟିକେ ବେତାଳ ହେଇଗଲା, ବଡ଼ଟା ହେଇଗଲା, ଆଉ ଏଇଟା ପ୍ରୋବ୍ଲେମ୍ ହେଇଗଲା। ହଁ, ଟିକେ ପ୍ରୋବ୍ଲେମ୍ ହେଇଗଲା, ବେଶୀ ବଟେ ହେଇଗଲା ଏଇଟା। ଚନ୍ଦ୍ର ଭାଇ, କ'ଣ ହେଲା? ହଉ, ଠିକ୍ ଅଛି। ହଁ।
ଭାଇ, କଂଗ୍ରାଚୁଲେସନ ଭାଇ।
Thank you.
ଭାଇ, କୋଉଦିନ ବାହାରିଲ?
ଆଜି। ଭିଡ଼ିଓ ପଡ଼ିବ, ଡେଲି ଭିଡ଼ିଓ ପଡ଼ିବ ବା। ତ ମୋ ସହିତ ବି ଚାଲ।
ଭାଇ, କୋଉଦିନ ପହଞ୍ଚିବ?
ସେଟା କହିହବ ନା।
ମେଘ ହଉଛି, ଦେଖିକି ଆଉ।
କହିହବନି, ମେଘ ଫେଘ ହବ, ବର୍ଷା ହବ, ରେଷ୍ଟ ନେଇକି ଧୀରେ ଧୀରେ ଯିମୁ। ଆଉ ଏତେ ସ୍ପିଡ଼ ବି ଯିବୁନି, ଧୀରେ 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 ଯିମୁ।
ନା ଟ୍ରକରେ ପଳେଇବ?
ନା, ସାଇକେଲ ନେଇକି। ଟ୍ରକରେ କ'ଣ?
ମତେ ଜଣା। ଲୋକ ପଳଉଛନ୍ତି ବା।
ତ ଫାଇନାଲି ପିଲାଗୁଡ଼ା କହୁଛନ୍ତି, ଭାଇ ତମେ ଟ୍ରକରେ ପଳେଇବ ନା ସାଇକେଲରେ ଯିବ? ସୋ ଗାଇଜ୍, ସାଇକେଲରେ ହିଁ ଯିବା, ଟ୍ରାଭେଲ୍ କରିବା, ଦେଖିବା କେତେ ଦିନ କ'ଣ ଲାଗୁଛି ଦେଖିବା। ତ ନିହାତି ସମସ୍ତଙ୍କର ଡ୍ରିମ୍ ଥାଏ, କେଦାରନାଥ ଡ୍ରିମ୍ ଥାଏ, ତ ମୋର ବି ଗୋଟେ ଡ୍ରିମ୍। ଆଉ ତ ଦେଖିବା ଭଗବାନଙ୍କ ଇଚ୍ଛା, ହର ହର ମହାଦେବ, କ'ଣ ହେଉଛି। ଆଉ ବର୍ତ୍ତମାନ ମୁଁ ଖଇରା ମାର୍କେଟରେ ଅଛି ହେଲା। ଆଉ ଗୋଟେ ମାନେ ଆପଣମାନଙ୍କୁ ଗୋଟେ କହୁଛି ଗୋଟେ କଥା, ଆଉ ଗୋଟେ ସାଙ୍ଗ ପିଲା ବି ମୋ ସହିତ ଯାଉଛି ହେଲା। ଆଉ ଗୋଟେ ସାଙ୍ଗ ପିଲାଟେ ବି ମୋ ସାଙ୍ଗରେ ଯାଉଛି। ସେ ଭଦ୍ରକ ପେଟ୍ରୋଲ ପମ୍ପରେ କାଲି ଷ୍ଟେ କରିଥିଲା, ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ ଗୋଟେ। ଆଉ ସେଠିକି ତାକୁ ସ୍ୱର ଦେଖାଉଥିଲା ମାତ୍ର 14 କିଲୋମିଟର ହେଲା, 14 କିଲୋମିଟର ଦେଖାଉଥିଲା। ଆଉ ମୋତେ ଏଠୁ ଦେଖାଉଛି ସ୍ୱର ହେଉଛି ମିନିମମ୍ 24 କିଲୋମିଟର ମୋତେ ଦେଖାଉଛି ହେଲା। ପୁରା 24 କିଲୋମିଟର ଦେଖାଉଛି, ତାକୁ 14 କିଲୋମିଟର ଦେଖାଉଛି। ସେଥିପାଇଁ ମୁଁ ଆଗତୁରିଆ ହେଉଛି, ଯେହେତୁ ମୁଁ ବାହାରିଗଲି, କାହିଁକିନା ସିଏ ଆସିବା ଭିତରେ ସେଠି ପହଞ୍ଚୁ ପହଞ୍ଚୁ ମୁଁ ଆରାମସେ ପହଞ୍ଚିବି ହେଲା। ଜଣଙ୍କର ମିଟରଟା ସେଠି ହେବ, ସାଙ୍ଗରେ ଯିବୁ। ତ ବର୍ତ୍ତମାନ ଖଇରା କଲେଜ ଆମର ଅଛି, ବଡ଼ କଲେଜ। ଜଷ୍ଟ କଲେଜ ଏବେ ଜଷ୍ଟ କ୍ରସ୍ କଲୁ, ଦେଖିପାରୁଥିବେ। ମାନେ ମୁଁ ମାତ୍ର 3ରୁ 4 କିଲୋମିଟର ଚଲେଇ ଖାଇଲିଣି, ଅବସ୍ଥା ପୁରା 12 ବାଜିଗଲାଣି ହେଲା, ଭାବିପାରୁଛନ୍ତି ତ?
ମାନେ କେତେ ହଜାର ହଜାର କିଲୋମିଟର ମାନେ କଭର କରିବାଟା କେତେ କଷ୍ଟ, ଯିଏ ଯାଉଛି ସିଏ ଜାଣିଛି। ଆଉ ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଖଇରା ମାଟିର ପୁଅ ବାଲେଶ୍ୱର ହେଲା, ପ୍ରଥମ ଥର ପାଇଁ ବି କେହି ସାହସ କରିନଥିଲେ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଭେଲିଂ କରିଛି। ତ ସୋ ପ୍ଲିଜ୍, ତ ଆପଣମାନଙ୍କୁ କହୁଛି, ଗୋଟେ ସେୟାର କରନ୍ତୁ, ଗୋଟେ ଲାଇକ୍ କରନ୍ତୁ, ବାସ୍ ସେତିକି, ବାସ୍ ବହୁତ କାଫି ହେଲା। ଏଇଟା ଆମର ଭାଇରାଲ ପଏଣ୍ଟଟା। ତ ଭାଇରାଲ ପଏଣ୍ଟଟା ଦେଖିବାକୁ ତ ଦେଖିପାରୁଥିବେ, ଷ୍ଟାର୍ଟିଂରୁ ଏମିତି ପରିସ୍ଥିତି ହେଇଗଲାଣି। ଏଇ ଯେଉଁ ଜିନିଷଟା ନା, ଏଇ ପେଡାଲଟା ଦେଖନ୍ତୁ କେମିତି ପୁରା ବାହାରିଗଲା, ଚલો ଚલો ବାହାରିଲା। ନଗେ ନଗେ ଯାଉଛି। ଆଗରୁ ଗୋଟେ ବାଇକ୍ ଗ୍ୟାରେଜଟେ ଅଛି, ଦେଖିବା ସେଇଠି ଟିକେ ଟ୍ରାଏ କରିବା ଲଗେଇବା ପାଇଁ, ନହେଲେ ଆଗରୁ ଗୋଟେ ନୂଆ ପଡ଼ିବ। ଆଉ ତ ଚାଲ, ସେଠି ଯେଉଁ ଗାଡ଼ି ଗୋଟେ ଗ୍ୟାରେଜରେ ମାନେ ଆଡ଼ଜଷ୍ଟ କରିବା ପାଇଁ କଲ୍ କରିଥିଲି, ସେ ଲେଟ୍ କରି ଟିକେ ଆସିବେ ବୋଲି କହିଲେ। ସେଥିପାଇଁ ଗଣ୍ଡିଗଡ଼ ମାର୍କେଟରେ ବର୍ତ୍ତମାନ ଏବେ ଅଛି। ଆଉ ଏଇଠି ସାଇକେଲଟା ଠିକ୍ କରିବା, ଆଉ ଠିକ୍ କରିବା, ସାଇକେଲଟା ଠିକ୍ କରିବା। ଆଉ ପୁରା ଏଇଟା ଦେଖିପାରୁଥିବେ, ଏଇଟା ହାଲତ ପୁରା ଭାରି ଖରାପ, ନୂଆ ପଡ଼ିବ ନା କ'ଣ? କେଦାରନାଥ। ଆଉ ଗୋଟେ ପିଲା ସ୍ୱର ଅଛି, ସେ ଆଇଛି, ଦୂରରୁ ଆଇଛି, ବହୁତ ଦୂରରୁ ଆଇଛି, ଭଦ୍ରକର। ଏବେ ସ୍ୱରରୁ ବାହାରିଲା। ସ୍ୱର ସେ ବାଟେ ସ୍ୱର ପଳେଇବ ଭଦ୍ରକରୁ, ମୁଁ ମୋର ଏ ବାଟେ ପଳେଇବି। ଆଉ ସ୍ୱର ସାଙ୍ଗ ହେଇକି ଜଣ ମେଣ୍ଟ ହେଇଯିବ, ଆଉ ଯିମୁ। ଆଉ
200-300 ଟଙ୍କା ଦେଇ ଟ୍ରାଇପଡଟା କିଣିଦବୁ।
ମାନେ ଶୋଇବା ପାଇଁ ନା ଟ୍ରାଇପଟ?
ନା, ଏଇ ଯୋଉ ସାଇକେଲରେ ବାନ୍ଧିବା ପାଇଁ ଷ୍ଟାଣ୍ଡ ଗୋଟେ ଦେଖିବେ।
ଏ ଯେଉଁ ଏ ବ୍ଲକ୍ ବନେଇବା ପାଇଁ ନା ଆଗର? ହଁ। ଓହୋ।
ସେଇଠି ଦେଖ, ଯଦି ମୋବାଇଲ ଦୋକାନ ଖୋଲିଲାଣି ଦେଖିଦେ।
ହୁଁ। ଏଇ ବା।
ହଉ, ଲଗେଇ ଦେଇକି ଆରାମସେ ଯା। ଯାଇଥାନ୍ତି ମୁଁ ଆଉ।
ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଗଣ୍ଡିଗଡ଼ ମାର୍କେଟରେ ଅଛି। ବର୍ତ୍ତମାନ ମଉସାଙ୍କର ଗୋଟେ ସାଇକେଲ ଦୋକାନ ଦେଖିପାରୁଥିବେ, ସାଇଡ଼୍ରେ ଅଛି। ମନ୍ଦିର ଦେଖିପାରୁଥିବେ, ମନ୍ଦିର ପୁରା ସାମ୍ନାରେ ଗୋଟେ ଦୋକାନ, ମଉସାଙ୍କର ସାଇକେଲ ଦୋକାନ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଏଠି ମଉସା ଆମର ଠିକ୍ କରିଛନ୍ତି ପେଡେଲଟା। ମୋର ଆସୁଥିଲି ବାଟରେ ବାହାରିଗଲା, ଆଉ ତାକୁ ସଜାଡ଼ୁଛନ୍ତି ମଉସା।
କଲ୍ କରିଛନ୍ତି ମଉସା, ଘରେ ଫୋନ କର।
ତ ବର୍ତ୍ତମାନ ଆମର ଏପଟରେ ଦେଖିପାରୁଥିବେ, ଆମର କାଳିଆଇ ଆମର ସପୋର୍ଟର, ଯାଇକି ବହୁତ ସପୋର୍ଟ କରନ୍ତି, ସେଥିପାଇଁ ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ିଓ କଲ୍ ସେ କରୁଛନ୍ତି। ଦେଖନ୍ତୁ ଗାଇଜ୍, ଆଉ ଭିଡ଼ିଓ କଲ୍ ମାଧ୍ୟମରେ ମୁଁ ଦେଖାଉଛି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଠି ମୋର ସାଇକେଲ ସଜଡ଼ା ଚାଲିଛି। ଆଉ ଷ୍ଟାର୍ଟିଂରୁ କିନ୍ତୁ ଏମିତି ପ୍ରୋବ୍ଲେମ୍ ଦେଖିବାକୁ ମିଳିଲାଣି, ଦେଖିବା ଆଗକୁ କ'ଣ ସବୁ ହେଉଛି। ଆଉ
ପ୍ରୋବ୍ଲେମ ମୁଣ୍ଡ ପୁରାନି, ଆରାମସେ କର।
ସବୁ ଠିକ୍ଠାକ୍ ହେବ, କିଛି ଟେନସନ୍ ନାହିଁ। ହଉ, ରେଡ଼ି, ଦେଖିପାରୁଥିବେ, ଏବେ ଚାଲିଛି, ଯିବା। ଆଉ ମୋ ଯେଉଁ ସାଙ୍ଗ ଜଣେ କହୁଥିଲି ଯେଉଁ, ଆଉ ଆପଣମାନଙ୍କ ପାଇଁ ଗୋଟେ ସସ୍ପେନ୍ସ ବି ରଖିଛି। ସସ୍ପେନ୍ସଟା ଏଇଟା କି ମୋ ସହିତ ଆଉ ଜଣେ ଯାଉଛନ୍ତି, ସେ ଭାଇ ନୟାଗଡ଼ରୁ ଆସିଛନ୍ତି, ଭଦ୍ରକରୁ ଜଷ୍ଟ ସେ ପାରିଲେଣି ଆଉ ସ୍ୱର ପହଞ୍ଚିଛି ଆଉ ଅଳ୍ପ ସମୟ ପରେ। ବର୍ତ୍ତମାନ ବି ମୁଁ ଗଣ୍ଡିଗଡ଼ ମାର୍କେଟରେ ଅଛି, ତାପରେ ତୁଡ଼ିଗଡ଼ିଆ, ତାପରେ ସବୁ ପାଖାପାଖି ଆସିବି। ଆଉ ଅଳ୍ପ ସମୟ ଭିତରେ ମୁଁ ବି ସ୍ୱର ପହଞ୍ଚିଯିବି। ପହଞ୍ଚିଲା ପରେ ସେ ସସ୍ପେନ୍ସ ଯେଉଁ ଆମ ନୟାଗଡ଼ର ଜଣେ ଯେଉଁ ଭାଇ ଆସୁଛନ୍ତି, ତାଙ୍କୁ ମୁଁ ଦେଖେଇବି ଆପଣମାନଙ୍କୁ। ଆମେ ଦୁଇ ଜଣ ସାଙ୍ଗ ହେଇକି ଯିବୁ। ତ ଚାଲ, ରହିଲି। ଫାଇନାଲି ରେଡ଼ି ହେଇଗଲା ସାଇକେଲ, ଏବେ ଚାଲ ଯିବା ଆଉ ଜର୍ଣ୍ଣି କରିବା। ଆଉ ବାସ୍, ଟୋଟାଲ ଉପରେ ମାନେ କହିବାକୁ ଗଲେ ଟୋଟାଲ ଦେଖିପାରୁଥିବେ, ଯେଉଁ ପେଡାଲଟା ନୁହଁ ନା, ପୁରା ମାରି ହେଉଥିଲା ନା, ବାହାରି ଯାଇଥିଲା ପୁରା। ତାପରେ ସେ ମଉସା କରିଦେଲେ, ଯାହା ହଉ, ଧନ୍ୟବାଦ। ଯିବା ଆଉ ଚାଲିବା। ତ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତୁଡ଼ିଗଡ଼ିଆ ମାର୍କେଟ ପାରେଇକି ବର୍ତ୍ତମାନ ଦେଖନ୍ତୁ ନିଶ୍ଚିନ୍ତପୁର, ଏଟା ନିଶ୍ଚିନ୍ତପୁରଟା ଏଟା ଦେଖିପାରୁଥିବେ, ମେନ୍ ରୋଡ଼ ଯାଇଛି ସ୍ୱରକୁ, ଦେଖିପାରୁଥିବେ। ତ ଦୋକାନ ସାଇଡ଼୍ରେ ଗୋଟେ ଠିଆ ହେଇଗଲି, ବହୁତ ଜୋରରେ ଖରା ହେଉଥିଲା। ଚଲେ ଚଲେ ଆଇଲେଣି, ଥକିଲେଣି, ଥଣ୍ଡା ଗୋଟେ ପିଉଛି।
କଣ୍ଟିନ୍ୟୁ ରୁହନ୍ତୁ ଆପଣମାନେ, ଯିବା ଡାଇରେକ୍ଟ ସ୍ୱର। ଚାଲ। ଏଠି ମୁଁ ଧରି ମୋବାଇଲଟା।
ମୁଁ ସବୁ କ୍ଷେତ୍ରରେ ମୁଁ ଆଗେ ଧରା ପଡ଼ିବି ନା ତମ ଘରର?
ସେଇଭଳିଆ ଅନ୍ ଥାଉ।
ମୋ ସାଙ୍ଗରେ କାଟି କରିଦେବା। ତୋ ଧନ୍ଦା ତୁ ବୁଝୁନି, କାଟି କରିଦେଲା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ସ୍ୱର ଜଷ୍ଟ ସ୍ୱର ଏଣ୍ଟ୍ରି ମାରିଲି। ଦେଖିପାରୁଥିବେ, ବର୍ତ୍ତମାନ ଏବେ ସ୍ୱର ଏଣ୍ଟ୍ରି ମାରିଲେ। ଦେଖନ୍ତୁ, ପୁରା ସ୍ୱର ଏବେ ଏଣ୍ଟ୍ରି ମାରିଲେ। ଆଉ ଭାଇ ଯେଉଁ ଆସୁଛନ୍ତି, ମୋର ବଡ଼ ଭାଇ ସାଙ୍ଗରେ ଯିବେ, ଆଉ ସିଏ ବି ସ୍ୱରରେ ତାଙ୍କୁ ଦେଖା କରିବା, ସାଙ୍ଗ ହେଇକି ଯିବା। ବର୍ତ୍ତମାନ ସ୍ୱର ଦେଖିପାରୁଥିବେ ସ୍ୱର। ଚାଲ, କଣ୍ଟିନ୍ୟୁ ରୁହ। ତ ମୁଁ ଆପଣଙ୍କ ସହିତ କଥା ହେଉଛି କିଛି ସମୟ ପରେ, ପହଞ୍ଚିଲା ପରେ ଭାଇ ସହିତ, ଭାଇ ପାଖରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। ତ ଫାଇନାଲି ବର୍ତ୍ତମାନ ଏବେ ସ୍ୱର କଲେଜ ଛକ ପାଖାପାଖିରେ ପହଞ୍ଚିଗଲି। ତ ବର୍ତ୍ତମାନ ଯେଉଁ ଭାଇ କଥା ମୁଁ କହୁଥିଲି, ସେ ଆସୁଛନ୍ତି ନୟାଗଡ଼ରୁ। ଯେଉଁ ଭାଇ ଆସୁଛନ୍ତି, ସେ ଜଷ୍ଟ ଏଇ 2ରୁ 3 କିଲୋମିଟର ଡିଫରେନ୍ସ ଉପରେ ଅଛନ୍ତି, ଡିଫରେନ୍ସରେ ଅଛନ୍ତି। ତ ବର୍ତ୍ତମାନ ଓଭରବ୍ରିଜ୍ ଉପରକୁ ଯାଇତେ ମୋତେ ପଡ଼ିବ, ତାପରେ ଯିବା। ଆଉ ସବୁଆଡ଼େ ନୁହେଁ, ଏଇଟା ହେଉଛି ମାନେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ହେଉଛି ଟ୍ରାଭେଲଟା। ଆଉ ମୁଁ ଅଲଗା ଭିଡ଼ିଓ ବନାଏ, ବ୍ଲଗ୍ ଭିଡ଼ିଓ, ଏଇଟା କିନ୍ତୁ ଟ୍ରାଭେଲଟା ଫାର୍ଷ୍ଟ ଟାଇମ୍।
ତମ ୟୁଟ୍ୟୁବ୍ ଆଇଡି ଆର୍ଟିଷ୍ଟ ଚନ୍ଦନ ବ୍ଲଗ୍।
ହଁ, ବର୍ତ୍ତମାନ ଫାଇନାଲି ଏବେ ସୋର କଲେଜ ଛକରେ ଅଛି। ବର୍ତ୍ତମାନ ଆମର ଯେଉଁ ଭାଇ ଆସୁଛନ୍ତି ନୟାଗଡ଼ରୁ, ଯେମିତି କହିଥିଲି କି ଆଉ ଜଣେ ମୋ ସାଙ୍ଗରେ ଯିବେ, ତ ଭାଇ ଆସୁଛନ୍ତି, ଆଉ ଅଳ୍ପ ସମୟ ଲାଗିବ, ମୋ ହାତରେ ଆସିକି ପହଞ୍ଚିଯିବେ। ତ ଦେଖେଇବି, ତାଙ୍କୁ ବି ଦେଖେଇବି ଭିଡ଼ିଓରେ, ତାଙ୍କୁ ବି ଆଣିବି, ସାଙ୍ଗ ହେଇକି ଯିବୁ ଆମେ, ପୁରା ଲଙ୍ଗ ଟୁର୍ରେ ଯିବୁ। ତ ଚାଲ, ଏବେ ଓଭରବ୍ରିଜ୍ ଉପରେ ଯାଇକି ତାଙ୍କୁ ଅପେକ୍ଷା କରିବା। ଅପେକ୍ଷା କଲା ପରେ ସେ ଆସିଲା ପରେ ଆମେ ଯିବା। ଆଉ ଚାଲ। ତ ଫାଇନାଲି ଦେଖିପାରୁଥିବେ ପବ୍ଲିକ, ତ ବର୍ତ୍ତମାନ ମୁଁ NH ଉପରକୁ କାହିଁକି ଆସିଲି ଜାଣିଛନ୍ତି ନା ନାହିଁ? ତ ଯେମିତି କହିଥିଲି କି ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆଉ ଜଣେ ଯାଉଛନ୍ତି, ନୟାଗଡ଼ରୁ ଆସୁଛନ୍ତି ଭାଇ। ଆଉ ସିଏ ତ ବାହାରିଲେଣି 5-6 ଦିନ ହେଲାଣି, କିନ୍ତୁ ମୁଁ ଆଜି ଫାଷ୍ଟ, ମୋର ଆଜି ଡେ। ଆଜି ଭାଇଙ୍କୁ ମୁଁ ଅପେକ୍ଷା କରିଛି ଏଠି। ଭାଇ ସ୍ୱର ଓଭରବ୍ରିଜ୍ ଦେଖିପାରୁଥିବେ, ଏଟା ହେଉଛି ଭଦ୍ରକ, ସେପଟେ ଗଲେ, କିନ୍ତୁ ମୁଁ ଉଲ୍ଟା ଟିକେ ଯାଉଛି ଆଗକୁ, ଗୋଟେ କେଉଁଠି ଦୋକାନ ଫୋକାନ ଦେଖିକି ସେଠି ଷ୍ଟେ କରିବା। ଆଉ ସେ ଭାଇ ଆସିଲା ପରେ ଆମେ ସାଙ୍ଗରେ ଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଚାଲିଲି ଚାଲିଲି, ବର୍ତ୍ତମାନ ସେ ଭାଇ ଆସୁଛନ୍ତି ଆଗରେ, ତାଙ୍କୁ ଅପେକ୍ଷା କରିବା, ଆସିଲେ ଆମେ ସାଙ୍ଗ ହେଇକି ଯିବା। ଓକେ, ତ କଣ୍ଟିନ୍ୟୁ କରନ୍ତୁ, ସପୋର୍ଟ କରିବା ପାଇଁ ଜମାରୁ ଭୁଲିବେନି। ହେଲା, ରହିଲି, ସପୋର୍ଟ କରିବେ। ତ ବର୍ତ୍ତମାନ ଏବେ ଦେଖାଉଛି, ମାନେ ସ୍ୱରରେ ଦେଖନ୍ତୁ, ଭିଉ ଦେଖାଉଛି, ମାନେ ବର୍ଷା ପାଣି ଏମିତି ହେଇକି ବଢ଼ି ଯାଇଛି, ଦେଖିପାରୁଥିବେ ପୁରା ଭାଇ। ଦେଖନ୍ତୁ, ଦେଖିପାରୁଥିବେ, ପ୍ରବଳ ପାଣି ଭାଇ, ପ୍ରବଳ। ସ୍ୱରରେ ବି ଏମିତି ପୁରା ବାତ୍ୟା ହେଇଯାଇଛି, ସ୍ୱର ପୁରା ବାତ୍ୟା ହେଇଯାଇଛି। ଇଆଠୁ ତ ବାଲେଶ୍ୱରରେ ଭାଇ ଖତରନାକ ହେଇଛି। ବାଲେଶ୍ୱର ତ ଆପଣମାନେ କ'ଣ କହିବେ, ବାଲେଶ୍ୱର ଇୟାଠୁ ଅଧିକା ପାଣି ଦେଖିପାରୁଥିବେ। ସେ ଭାଇ ସ୍ୱରରେ କହିଥିଲେ ରହିବା ପାଇଁ, ଭାଇ ଆଗେଇ ପଳେଇଛନ୍ତି, ଜାଣିପାରୁନାହାନ୍ତି। ଭାଇ ଗୋଟେ ପେଟ୍ରୋଲ ପମ୍ପ ସାଇଡ଼୍ରେ ଅଛନ୍ତି। ଆଉ ତ ସେଠି ୱେଟ୍ କରୁଛନ୍ତି ସେଠି, ଦେଖିବା କ'ଣ ହେଉଛି। ପାଣି ତ ମାନେ ବନ୍ୟା ହେଇଯାଇଛି। ଜୟ ଜଗନ୍ନାଥ। ଭାଇ, ପ୍ରବଳ ପାଣି ଦେଖିପାରୁଥିବେ ଭାଇ, ପୁରା ବନ୍ୟା ଭାଇ, ଭାଇ ପୁରା ବନ୍ୟାରେ ଭାଇ, ପାଣି ପ୍ରବଳ ପାଣି ଭାଇ। ଆରେ ଭାଇ ସାହେବ, ଦେଖିପାରୁଥିବେ ପାଣି ମାନେ ପ୍ରବଳ ପାଣି, ପୁରା ବାଦନି।
ମାନେ ପୁରା ଓଦା ହେଇଗଣି, ବର୍ଷାଟା ଏମିତି ମାନେ ଘାଣ୍ଟି ଦେଲା, ପୁରା ଓଦା। ତ କାହିଁକିନା ଏନ୍ ଏଚ୍ ସାଇଡ଼୍ରେ କେମିତି ଚେଞ୍ଜ କରିବ, ଆଉ ଚେଞ୍ଜ କରିହେବନି ନା, ଗାଜିକି ହେଲା ଓଦା ହେଲେ। ଆଉ କିନ୍ତୁ ମଜା ଆସିଗଲା କିନ୍ତୁ।
All the best ଭାଇ।
Thank you. ଆଉ ଜଣେ ପିଲା ଅଛନ୍ତି ଆଗରେ।
ଭାଇମାନେ ଭାଇକୁ ସପୋର୍ଟ କରନ୍ତୁ ବହୁତ। ଭାଇ ବହୁତ ବର୍ଷାରେ ବି ଯାଉଛନ୍ତି।
ଏନ୍ଏଚ୍ରେ ବା ବର୍ଷାଟା ଜୋର ହେଲା ନା, ସେଥିପାଇଁ କ'ଣ କରିବା, ଆଉ ତ ଚେଞ୍ଜ କରିହେବନି।
ହଁ।
ଏଇ ଆଗରେ ଆଉ ଜଣେ ଅଛନ୍ତି, ଆଗରେ ଜଣେ ଭାଇ ଅଛନ୍ତି, ସେ ନୟାଗଡ଼ରୁ ଆଇଛନ୍ତି।
ଓହୋ।
ତାଙ୍କୁ କହିଲେ ସ୍ୱରରେ ରହିବା କଥା, ସେ ସ୍ୱରର ସେ ଜାଣିପାରିଲେନି, ସ୍ୱର ପାରିକି ଆଗରେ ଅଛନ୍ତି।
ଆଜ୍ଞା।
ବାହାନଗା ମାର୍କେଟଟା ପାରି ହେଲେନି ନା?
ହଁ, ବାହାନଗା ପାରିବ।
ଆଗରେ ହେଉଛି ସେ ଭାଇ ଅଛନ୍ତି, ଯିବା ଆଉ। ଚାଲ ଭାଇ, ସପୋର୍ଟ କରିବ ଆମକୁ, ଆମ ଚ୍ୟାନେଲ ଆଗରେ ଅଛି, ଦେଖିଦିଅ।
ହଁ। ଭାଇଙ୍କି ଭାଇ ସପୋର୍ଟ କରନ୍ତୁ, ବହୁତ ବର୍ଷାରେ ବି ଯାଉଛନ୍ତି। ଭାଇଙ୍କୁ ସବୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ ବି କରନ୍ତୁ। ଭାଇ ବହୁତ ମେହନତ କରୁଛନ୍ତି। ଭାଇ ବହୁତ ସାଇକେଲ ତ ଯାଉଛନ୍ତି ମାନେ ଭାଇ ଜାଣିନିଅ, ଭାଇ ତ ଲିଫ୍ଟ ମାଗିକି ଯାଉନାହାନ୍ତି କାହା ଭଳିଆ।
ହଁ, ଆଜି ଆମର ଫାଷ୍ଟ ଡେ।
ତ ଭାଇକି ସପୋର୍ଟ କରନ୍ତୁ ଭାଇ। ଓ, ଭାଇଙ୍କର ଆଜି ଫାଷ୍ଟ ଡେ। ତ ଭାଇ କେତେ ସବସ୍କ୍ରାଇବର ଆଜ୍ଞା ସବୁ?
ମୋର ୟୁଟ୍ୟୁବରେ 22,000 ଅଛନ୍ତି।
ଓହୋ, ତ ଜର୍ଣ୍ଣି ଭାଇ ଷ୍ଟାର୍ଟ କଲେ କୋଉଠୁ ସାଇକେଲ?
ଜର୍ଣ୍ଣି ଏଇ ସାଇକେଲ ପା ମୋ ନା, ମୋର ଖାଲି ନର୍ମାଲ ବ୍ଲଗ୍ ବନୁଏ ଆଗରୁ, କିନ୍ତୁ ଏବେ ଏଇ ଭାବିଲି ସାଇକେଲ ଯାତ୍ରା କରିବା। ଆଉ
ନିହାତି ନିହାତି, ବହୁତ ବହୁତ ଧନ୍ୟବାଦ।
ଦେଖିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଗୋଟେ ନେବା କିଛି ଭାବିଲି, ଆଉ ସେଥିପାଇଁ ବଡ଼ ଚ୍ୟାଲେଞ୍ଜ।
ହଁ। ବହୁତ ବହୁତ ଧନ୍ୟବାଦ ଭାଇ, ଯାଅ କରନ୍ତୁ ଆସୁଛେ।
ହଉ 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 ଭାଇ, ଠିକ୍ ଅଛି, ଓକେ ଓକେ ଓକେ।
ଭାଇକି ସପୋର୍ଟ କରନ୍ତୁ। ଜୟ ହିନ୍ଦ।
ତ ବାଟରେ ଗଲାବେଳେ ବି ବହୁତ ମାନେ ଭାଇମାନେ ବି ଦେଖା ହେଉଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି ହେଲା। ଏମିତି ଭଲ ପାଇବା ସମସ୍ତେ ଦେଲେ ଆରାମସେ ଯାଇକି ମୁଁ ଆରାମସେ ପହଞ୍ଚିବି ଆଉ ଆରାମସେ ଆସିବି, ପୁରା କଭର କରିବା। ଆଉ ଆପଣମାନେ ଯଦି ପାରୁଛନ୍ତି ମିଠା ମିଠା କମେଣ୍ଟ ଦିଅନ୍ତୁ, ଆହୁରି ଯେମିତି ମାନେ ଉତ୍ସାହିତ କରନ୍ତୁ, ଯେମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଏମିତି ଆସିବ ହେଲା। ଚାଲନ୍ତୁ, ବର୍ତ୍ତମାନ ଦେଖନ୍ତୁ ପାଖାପାଖି ପହଞ୍ଚିଗଲେଣି ଭାଇ, ବର୍ତ୍ତମାନ ଜଷ୍ଟ ଆଗରେ ଅଛନ୍ତି, ଏଇଠି କୋଉଠି ଭାଇ ଥିବେ ବାସ୍। ଏ ଭାଇ, ଫାଇନାଲି ସାଙ୍ଗମାନେ, ଯେମିତିକି ଆପଣମାନଙ୍କୁ କହିଥିଲି କି ତ ଯେମିତି ନୟାଗଡ଼ରୁ ଭାଇ ଆମର ଆସନ୍ତି, ସାଇକେଲ ଯାତ୍ରାରେ ଯାଉଛନ୍ତି କେଦାରନାଥ, ସସ୍ପେନ୍ସ ରଖିଥିଲି ମୋ ସାଙ୍ଗରେ ବି ଯିବେ ଭାଇ। ଆଉ ସେ ଭାଇଙ୍କ ପାଖରେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲି। ଦେଖିପାରୁଥିବେ ଭାଇଙ୍କ ସାଇକେଲ ଏଠି ଦେଖିପାରୁଥିବେ। ଦେଖନ୍ତୁ ଭାଇଙ୍କ ବ୍ୟାନରକୁ ବି ଟିକେ ଭଲସେ ଏଠି ଦେଖିପାରୁଥିବେ। ଆଉ ବର୍ତ୍ତମାନ ଭାଇ ଅଛନ୍ତି ଏଇଠି ଦେଖିପାରୁଥିବେ।
ଶଙ୍କର ଶଙ୍କର।
ବାସ୍, ତ ସାନ ଭାଇ ବଡ଼ ଭାଇ ଦୁଇ ଜଣ ମିଶିକି ଆମେ ଆଗେଇ ଚାଲିବୁ। ବାସ୍ ଆପଣମାନଙ୍କର ଭଲ ପାଇବା ସପୋର୍ଟ ଦରକାର। ଭିଡ଼ିଓଟିକୁ ସେୟାର କରନ୍ତୁ, ଭଲ ପାଇବା ଦିଅନ୍ତୁ ହେଲା। ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ ଖାଲି କମେଣ୍ଟରେ ଜଣାନ୍ତୁ। ଆପଣମାନେ ଗୋଟେ କମେଣ୍ଟ କଲେ ଆମକୁ ମାନେ ଆହୁରି ଉତ୍ସାହ ହେବ କି ଆମେ ଆଗକୁ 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 ମାଡ଼ି ଚାଲିବୁ ହେଲା। ବହୁତ ଦୂର ଭାଇ, ସମସ୍ତଙ୍କ ଡ୍ରିମ୍ ଥାଏ ଏଇଟା କେଦାରନାଥ, ବୁଝିପାରିଲେ କି ନାହିଁ? ଆଉ ସେମିତି ଆମେ ଚାଲୁଛୁ, ଆଉ ସପୋର୍ଟ କର। ଭାଇଙ୍କ ସହିତ ଫାଇନାଲି ମିଟ୍ ହେଇଗଲା, ଏବେ ଦି ଭାଇ ମିଶିକି ଆଗେ ଆଗେଇ ଚାଲିବା। ବର୍ତ୍ତମାନ ଦେଖନ୍ତୁ ଭାଇ ଆମକୁ ହେଲ୍ପ କରିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ବାଟରେ ଆସୁଥିଲୁ ତ ଭାଇ ବି କଥା ହେଇକି ଆସୁଥିଲେ। ତ ଭାଇ ଦେଖନ୍ତୁ ଏସବୁ ବହୁତ ସାରା ଜିନିଷ ବି ଦେଇଛନ୍ତି, ଦେଖିପାରୁଥିବେ। ଚ୍ୟାନେଲ ନା ଭାଇ ଆର୍ଟିଷ୍ଟ ଚନ୍ଦନ ବ୍ଲଗ। ତ ଭାଇ ସପୋର୍ଟ କଲେ, ଦେଖିପାରୁଥିବେ। ବର୍ତ୍ତମାନ ଆମର ନ୍ୟୁ ସବସ୍କ୍ରାଇବର ଆମର ବଡ଼ ଭାଇ ବର୍ତ୍ତମାନ ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ଆମର ବଡ଼ ଭାଇ ବର୍ତ୍ତମାନ ଆଉ ଜଣେ ଆମର ବଡ଼ ଭାଇ ସବସ୍କ୍ରାଇବ ବର୍ତ୍ତମାନ ଆମର ହେଇଯିବେ ଏଇନା ହେଲା। ଆଉ ଭାଇ ତମ ନାଁଟା ଟିକେ କହିବ ଭାଇ? ସତ୍ୟ। ସତ୍ୟ ଭାଇ, ସତ୍ୟ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖିପାରୁଥିବେ।
ଆମ ଚନ୍ଦନ ଭାଇଙ୍କୁ ଆମେ ଆସି ଦୋକାନରେ ବସିକି ଭାଇକୁ ଅପେକ୍ଷା କରିଥିଲୁ। ତ ଚନ୍ଦନ ଭାଇ ଆମର ଆସିଲେଣି ହେରି।
ଆଉ କିଛି ଡରିବାର ନାହିଁ। ମୋର ମାନେ ମୋ ମେନ୍ ହଉଛି ମାନେ ତମ ପାଖକୁ ଆସିବାର ଥିଲା ନା ମନ ଭିତରେ ବହୁତ ଭୟ ଥିଲା।
ସକାଳୁ ପିଇକି ଆଇଛି। ସେ ଖାଲି ଆସିଲେ।
ତ ଭାଇ ପଖାଳ ଭାତ ଆଉ ସକାଳୁ ଭଜା ଖାଇଥିନି, ସେ ପୁଣି ଅତରାସିଆ ମନ ଲାଗୁନଥିଲା। ଭାଇ କତିକି କେତେ ଯିମି ପହଞ୍ଚିମି, ପହଞ୍ଚିଲା ପରେ ଆମେ ଟ୍ରାଭେଲର ବାହାରିବୁ। 2 ଘଣ୍ଟା 3 ଘଣ୍ଟା ମାନେ ଟ୍ରାଭେଲ କଲା ପରେ, ପରିଶ୍ରମ କଲା ପରେ ଭାଇଙ୍କ ପାଖରେ ଆସିକି ପହଞ୍ଚ। ଏବେ ଆଗରେ ଦାଣ୍ଡକାଳୀ, ମା ଦାଣ୍ଡକାଳୀଙ୍କ ମନ୍ଦିର, ତାପରେ ତ ବାଲେଶ୍ୱର। ଆଉ ବାଲେଶ୍ୱର ବି ଆମର ଆସିବେ ଭାଇମାନେ ସବୁ ଆସିବେ ଦେଖା କରିବା ପାଇଁ, ମିଟ୍ କରିବା ଆମ ସହିତ।
ଟିକେଟ ପାରିବ ଆଉ ବାଲେଶ୍ୱର ଅଧା ହେଲା।
ହଁ, ତ ଫାଇନାଲି ଭାଇଙ୍କର ମୋର ଚାଲିଲୁ। ଆଉ ବାଲେଶ୍ୱର ରହିଲା ମାତ୍ର 14 କିଲୋମିଟର। ଦେଖନ୍ତୁ ଭାଇ ଆସୁଛନ୍ତି ପଛେ ପଛେ, ଆଗେ ଚାଲିଛି। କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଯେତେବେଳେ ଆସୁଥିଲି ଭଲ ଲାଗୁନଥିଲା, ଯେତେବେଳେ ଘରୁ ବାହାରିଲି ଏବେ ବହୁତ ଭଲ ଲାଗିଲାଣି ଭାଇ। ମାନେ ବର୍ତ୍ତମାନ ଭାଇଙ୍କ ପାଖରେ ପହଞ୍ଚିବନି, କିନ୍ତୁ ଆକ୍ଚୁଆଲି ମୋତେ ଭଲ ଲାଗିଲା, ଅଲଗା ଅଲଗା ପୁରା ଫିଲ୍ ହେଉଥିଲା ମୋତେ। ହେଲା ଆଜ୍ଞା।
କି ବଢିଆ ଜାଗା ଭାଇ ସେଟା।
ହଁ।
ଆମେ ତ ଆଉ ଯାଇପାରୁନୁ ଏଇଟା ପ୍ରାୟ ଆମେ ଯାଇଛୁ ଫାଷ୍ଟ ଟାଇମ୍, ମୁଁ ଥରେ ଯାଇଥିଲି 2022ରେ।
ହଁ,
ତାପରେ ଜବ୍ ଫବ୍ କଲା ପାଖରୁ ଆଉ।
ତ ଫାଇନାଲି ଜୋସ୍ରେ ବି ଭୋକ ଲାଗିଲାଣି, କେତେ ଆଉ ଟ୍ରାଭେଲିଂ କରିବା। ବର୍ତ୍ତମାନ ଦେଖନ୍ତୁ ସାଇକେଲ ଏଇଠି ରଖିଦେଇଛୁ, ଦେଖିପାରୁଥିବେ ଏଇ ଯେଉଁ ପ୍ରପର ଲୋକେସନରେ ଅଛୁ, ଏଇଟା ହେଉଛି ନୂଆ ଗାଁ ଛକ କହୁଛନ୍ତି, ନୂଆ ଗାଁ ଛକ ହେଲା, ନୂଆ ଗାଁ ଛକ ଏଇଟା। ଆଉ ଦେଖିପାରୁଥିବେ ସାଇଡ଼୍ରେ ଗୋଟେ ହୋଟେଲ ଅଛି, ଦେଖିପାରୁଥିବେ ଅଭିରାଜ ହୋଟେଲ। ଅଭିରାଜ ହୋଟେଲରେ ଚାଲନ୍ତୁ ଏଠି ଟିକେ ଖାଇବା ଚାଲନ୍ତୁ। ଆମର ଭାଇ ବି ବସିଛନ୍ତି, ଭାଇ ଏଠି ଖାଉଛନ୍ତି। ଭାଇ ଭଲ ନା ସବୁ? ଆଉ ଭାଇ ଖାଉଛନ୍ତି, ଚାଲ ମୁଁ ବି ଖାଇବି। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବି। କଣ୍ଟିନ୍ୟୁ, ଆମେ ବି ଆପଣଙ୍କ ସହିତ ଅଛୁ ଆଉ ଆପଣମାନେ ବି ଆମ ସହିତ ଯୋଡ଼ି ରୁହନ୍ତୁ ସବୁବେଳେ ପାଇଁ। କେଦାରନାଥ, କେଦାରନାଥ।
ଉତ୍ତରାଖଣ୍ଡ କେଦାରନାଥ। ମାସରୁ ବସ୍ ଲାଗିପାରେ ବୋଧେ। ମୁଁ ନୟାଗଡ଼ ଯିବି ବାଲେଶ୍ୱର।
ଖଇରା, ଖଇରା, ଖଇରା,
ବାଲେଶ୍ୱର।
ସାରୁକୁଣା, ସାରୁକୁଣା, ସାରୁକୁଣା।
ଚାରିଟା ଧାମ ବୁଲିବ କି? ଚାରିଟା ଧାମ ବୁଲିବ କି?
ଫାଇନାଲି ଆମର ଦିବ୍ୟ ଭାଇଙ୍କ ପାଖରେ ଆସି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ। କାହିଁକିନା ବାଲେଶ୍ୱରର ସିଏ ରୁହନ୍ତି ନା, ସେଥିପାଇଁ ମୁଁ ଭିଡ଼ିଓ ପକେଇଥିଲି, ଭାଇ ବି ଦେଖିଛନ୍ତି, ଭାଇ ବି ବହୁତ ମୋତେ ସପୋର୍ଟ କରନ୍ତି। ହେଲା ଭାଇ, ଏଇଟା କ'ଣ ବାହାର ବାହାର କ'ଣ ନେଇକି ଯିବା
ଆର ଏବାର ନା ଗୋଟେ ଯୋଉ କୁହନ୍ତି ନା ସମସ୍ତଙ୍କ
ଭାଇ? କିନ୍ତୁ ଏଇଟା ବହୁତ ମାନେ ଏଇଟା କେମିତି ନେଇକି ଯିବୁ ଆମେ?
ଦେଖିକି ଅଧା ଅଧା କରିକି ନେଇଯିବ। ଆଉ
ହଉ ଠିକ୍ ଅଛି।
ସମସ୍ତେ ମାନେ ଯୋଉ କୁହନ୍ତି ନା ଭାବନ୍ତି କଣ, ସମସ୍ତଙ୍କର ଇଚ୍ଛା ଥାଏ, ଯିଏ ତାକୁ ବ୍ରତ ବୋଲି ଭାବିବ ସେ ନିଶ୍ଚିତ ସଫଳତାର ଶୀର୍ଷରେ ପହଞ୍ଚିବ।
ହଁ, ଓକେ ଭାଇ।
ଆମ ଏରିଆ ମୋ ଭାଇ ଚନ୍ଦନ ସେ ଯାଉଛି, ଠାକୁରଙ୍କୁ ଦର୍ଶନ କରିବ ଆଉ ଠାକୁରଙ୍କ ପାଖରେ ପହଞ୍ଚିବ ନିଶ୍ଚିତ। ମୁଁ ଆଶା କରିବି ବାଟରେ ଯୋଉ ଭାଇମାନେ ତାକୁ ଦେଖା କରୁଛନ୍ତି କି ହଠାତ୍ କାହା ସହିତ ଦେଖା ହେଇଗଲା, ତାକୁ କିଛି ଖାଇବା ସହିତ ପାଣି ଦିଅନ୍ତୁ।
ହୁଁ ହଁ ହୁଁ
ଆଉ ଏତିକି ଆଶା କରୁଛି ତାକୁ ଟିକେ ସାହାଯ୍ୟ କରନ୍ତୁ ଆଉ କୋଅପରେଟ୍ କରନ୍ତୁ।
ହଉ, ଧନ୍ୟବାଦ ଭାଇ।
ମୁଁ ମୋର ଛୋଟ ସହାୟତା ଗୋଟେ ମୋ ଭାଇକୁ ଗୋଟେ ଛୋଟ ସହାୟତା କରୁଛି, ଯାହାଦ୍ୱାରା କି ସେ ରାସ୍ତାରେ ଯିବ, ତାକୁ କିଛି ଅସୁବିଧା ନ ହବ।
ହଁ ହଁ ହଁ,
ଆଉ ୟାଠୁ ଆଉ ଜିନିଷ ଗୋଟେ ବଡ଼ କଥା ନୁହଁ।
ଧନ୍ୟବାଦ ଭାଇ। ତ ଭାଇ ଏତେ ସାରା ଜିନିଷ ନେଇଛନ୍ତି, କିନ୍ତୁ ମାନେ ଜାଗା ତ ଦେଖିବା ଆଡଜଷ୍ଟ କରିକି ନବା। ହଁ, ଖାଇସାରିଲେଣି।
ପେମେଣ୍ଟ କରିଦେଇଛୁ ନା?
ହଁ, କରିଦେଇଛି ଭାଇ, ଧନ୍ୟବାଦ ଭାଇ।
ଆର ଭାଇ କାଇଁ? ଆର ଭାଇ କାଇଁ?
I ଭାଇ, ମା ଭାଇ, ଏଇନା ଅଧା ଅଧା ବୋହିମୁ ଦି ଭାଇ। ହଁ, ଆଉ ହଁ, ତାଙ୍କ ଘର କୋଉଠି କହନି?
ଭାଇ
ନୟାଗଡ଼।
ଜୟ ଜଗନ୍ନାଥ।
ନୟାଗଡ଼।
ମୁଁ ତମକୁ କହିଲି ବାଲେଶ୍ୱର ବାହାରିକି ମାନେ ପହଞ୍ଚିବ ବର୍ଡର ମତେ କଲ୍ କରିବ।
ଆମେ ଟୋଟାଲ NH ଉପରେ ଚାଲିଛୁ ସିଧା।
ଅବଶ୍ୟ ତମେ ଯୋଉ ବାଟ ଆଇଲ ଆମ ଘର ଭୀମପୁରା, ମୁଁ ଏଇ ସର୍ଟକଟ୍ର ଆମ ଘର ପଛପଟ ଦେଇକି ଆସିଲି ତମ ପାଖକୁ, 2-2.5 କିଲୋମିଟର ଡିଷ୍ଟାନ୍ସ।
ଅଧା କିଲୋ ଡିଷ୍ଟାନ୍ସ।
ନୟାଗଡ଼ ବୁଝୁଛ ନା, ସିଏ ଆଇଛନ୍ତି ସେଠୁ।
ସେ ପୁରୀ ନୟାଗଡ଼ରୁ ଆସ
ହୁଁ ପା, ତାଙ୍କ ଭିଡ଼ିଓ ଦେଖିଥିବ ଇନଷ୍ଟାରେ, ଯେଉଁ ଭାଇରାଲ ପକେଇଥିଲେ, ଯେଉଁ ଫିଟ୍ କି ବା ସମସ୍ତଙ୍କ ଫିଟିକି ଯାଇଛି।
ଦେଖିକି ବର୍ଷା ହଉଛି, ଟିକେ ଦେଖିକି ଯିବ। ଆଉ
ହଁ,
ବର୍ଷାରେ ରହିଗଲେ ଆମକୁ ଲେଟ୍ ହେଲା।
ମୁଁ ବି କହୁଛି ଆଉ ମୋ ପାଖରେ ରୁହନି, ଯାତ୍ରାକୁ ଆରମ୍ଭ କର।
ରେନିକୋଟ୍ ପିନ୍ଧିକି ଚିନାଇ ଭାଇ।
ଯଦି ଆମେ ଟିକେ ଲେଟ୍ କରି, ଯଦି ଲେଟ୍ କରିକି ଆମେ ଆସିଥାନ୍ତୁ, ମାନେ ଯଦି ବାଲେଶ୍ୱର ପର୍ଯ୍ୟନ୍ତ ତମ ଆଜି ରହିଥାନ୍ତୁ ଫାଇନାଲ।
ରହିଲେ କିଛି ଅସୁବିଧା। ମୁଁ ଅଲରେଡି ରୁମ୍ ଠିକ୍ କରିଦେଇଥିଲି, ସାଙ୍ଗଟାକୁ କହି ରୁମ୍ ଠିକ୍ କରିଦେଇଥିଲି, ଆଉ କିଛି ଅସୁବିଧା ହେଇନଥିଲା।
ଆମେ ଆଉ ଟିକେ ଆଗକୁ ଯିବୁ ଭାରି ନା, କାହିଁ କହିଲ?
ମୁଁ ସେଇଥିପାଇଁ କହିଲି ତମେ ବ୍ୟାକ୍ କରିଯାଅ।
ଠିକ ଅଛି, ଚାଲ, କିଛି ପ୍ରୋବ୍ଲେମ ନାହିଁ।
ହଁ,
ଜଳେଶ୍ୱର, ବାଲିଆପାଳ ସେପଟେ ବି ସାଙ୍ଗ ଅଛନ୍ତି, କିଛି ପ୍ରୋବ୍ଲେମ ହବନି। କଲେ ଫୋନ କରିବ। ହଁ, ହଉ, ରହିଲି।
ହଉ, ଠିକ୍ ଅଛି। ହଉ ଭାଇ, ହଉ ଭାଇ, ଆସ ଭାଇ, ଯିବା ଭାଇ।
ଆଜ୍ଞା।
ହଁ, ତ ଏବେ ଚାଲିବା। ବହୁତ ସମୟ ଧରିକି ଆମେ ରେଷ୍ଟ ନେଇଯାଇଛୁ, ଖାଇଦେଲୁ, ଏବେ କାମ ହେଲା, ଯିବା ଆଗକୁ ଆଗକୁ, ଏବେ ଚାଲିଯିବା, ଚାଲ। ତ ଦେଖନ୍ତୁ ବର୍ତ୍ତମାନ କେଉଁ ଜାଗାରେ ପହଞ୍ଚିଲୁଣି ଆମେ, ଦେଖିପାରୁଥିବେ। ସିଧା ଗଲେ କୋଲକାତା, ଏପଟେ ଗଲେ ବାରିପଦା। ଦେଖନ୍ତୁ, ଆମକୁ ତ ଏପଟେ ଯିବା ପାଇଁ ପଡ଼ିବ, ଦେଖିପାରୁଥିବେ। ତ ଆମେ ଏ ଲାଇନ୍ରେ ଚାଲିଲୁ, କୋଲକାତା ଲାଇନ୍, ବାଲେଶ୍ୱର ବାରିପଦା ଲାଇନ୍। ଭାଇ, ମାନେ ଆଜି ଫାର୍ଷ୍ଟ ଟାଇମ୍, ମାନେ କହୁଛି ଆଜି ଫାର୍ଷ୍ଟ ଡେର ଏତେ ସମୟ ମାନେ ଚଲାଉଛି, ଏତେ କିଲୋମିଟର ସାଇକେଲ, ପାଗଳା ହେଇଯିବେ। ମିନିମମ୍ ମୁଁ ମାରିସାରିଲିଣି 80 କିଲୋମିଟର ପାଖାପାଖି ୱାନ୍ ଡେର। ଘରୁ ବାହାରିଥିଲି କେତେ 8 9ର। ଭାଇ, ଭୟଙ୍କର ଖତରନାକ ମରା ହେଇଛି ଆଜି, ଟ୍ରାଭେଲ୍ କରାହେଇଛି। ତ ଦେଖିପାରୁଥିବେ ଭାଇ, ମୋ ବ୍ରେକ୍ ନାହିଁ ଭାଇ। ତ ବର୍ତ୍ତମାନ ଏ ମାର୍କେଟ ଦେଇ ଯାଉଛି। ମାର୍କେଟର ନାଁ କ'ଣ ଟିକେ କମେଣ୍ଟ କରିକି କହିଦେବେ, ଯେଉଁମାନେ ଦେଖୁଥିବେ, ଏଇ ମାର୍କେଟ ଆସିଥିବେ। ସୋ ପ୍ଲିଜ୍ ଦେଖିପାରୁଥିବେ ଗାଇସ୍। ତ ବଡ଼ ଭାଇ ଆଗରେ ଯାଉଛନ୍ତି, ତ ପଛରେ ଆମେ ଚାଲିଲୁ। ଚାଲ, ଆଗରେ ଗୋଟେ ପେଟ୍ରୋଲ ପମ୍ପ ଦେଖିବା ଆଉ ସେଠି ଆମେ ରହିବା, ଆଜି ରାତିରେ ରହିବା ଏଠି।
ଏ ଆଗରେ ଆଗରେ କୋଉଟା ଲୋକେସନ କହୁନାହାନ୍ତି, ଭିଡ଼ିଓ ଏ ଆଗର ନିଜାମପୁର।
ତମ ଘର, ତମ ଗାଁ ଭାଇ, ତମ ଗାଁଟା କୋଉଠି?
ନିଜାମପୁର।
ସେଇଠି ରହିବୁ?
ନିଜାମ ଘର।
ହଉ ଚାଲ, ଆଉ ଆମେ ଗୋଟେ ପେଟ୍ରୋଲ ପମ୍ପ ଖୋଜୁ ରହିବା ପାଇଁ, ଯଦି ଟିକେ ସାହାଯ୍ୟ କରନ୍ତୁ, ରହିଯାଆନ୍ତୁ ଆଉ।
ତ ଭାଇ ବି ଅଛି। ମୁଁ ଆପଣଙ୍କୁ କହିଦଉଛି, ଏ ଘଟଣା ଯିବା ବାଟରେ ଆମ ଭାଇ ଦେଖା ହେଲେ। ତ ଭାଇ, ତମ ନାଁଟା କହିଦିଅ। ନାଁଟା ହେଲା ଦିଲ୍ଲୀପ ଜେନା। କୋଉଟା ଲୋକେସନ? ଲୋକେସନ ଏଇ ନିଜାମପୁର ଗାଁ। ତ ଆମ ନିଜାମପୁରର ଜଣେ ଭାଇ ଦେଖା ହେଲେ, ଦିଲ୍ଲୀପ ଭାଇ। ତ ଚାଲ ଦେଖିବା, ସେ ଭାଇ କହୁଛନ୍ତି ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି ବୋଲିକା। ସେ ପେଟ୍ରୋଲ ପମ୍ପ ଆଜି ରାତିରେ ନାଇଟ୍ ଷ୍ଟେ କରିବା। ତ ଚାଲ ଯିବା ଆମେ।
ଚାଲନ୍ତୁ ଚାଲନ୍ତୁ। ତ ଭାଇ ଦେଖିପାରୁଥିବେ ଆସୁଛନ୍ତି। ତ ଭାଇ ବର୍ତ୍ତମାନ କହୁଛନ୍ତି ଯେ ଆଗରେ ଗୋଟେ ପେଟ୍ରୋଲ ପମ୍ପ ଅଛି ଆଉ ସେଠି ଆମେ ଆଜି ରହିବା। ସେ ତାଙ୍କ କଥାବାର୍ତ୍ତା କ'ଣ ହେଇଯିବ ଏଠି ଆଉ, ବୁଝିପାରିଲେ କି ନାହିଁ? ତ ଚାଲ, ଭାଇଙ୍କ ଏରିଆ ଏ ଗାଁଟା ପାଖରେ ନା, ସେଥିପାଇଁ ତ ତାଙ୍କ ସହ ଟିକେ କଥା ହେଇଗଲୁ ଆଉ। ପବ୍ଲିକ ଯେହେତୁ ସିଏ ଲୋକାଲ, ସେଥିପାଇଁ। ବନ୍ୟା ପାଣିରେ ପୁରା ଭାସି ହେଇଛି ପୁରା ସବୁ। ଭାଇ, ଏଇ ଯେଉଁ ଲୋକେସନଟା, ଏଇ ଜାଗାର ପ୍ରପର?
ନିଜାମପୁର ହାଟ।
ନିଜାମପୁର।
ନିଜାମପୁର ମାର୍କେଟ।
ହଁ।
ନିଜାମପୁର ମାର୍କେଟରେ ବର୍ତ୍ତମାନ ଆମେ ଆଜି ରହିବୁ। ତ ଦେଖିପାରୁଥିବେ ବଡ଼ ଭାଇମାନେ ଏଠି ଅଛନ୍ତି, ଭାଇଙ୍କର ବି ଦୋକାନ ସେଠି ଅଛି ଆଉ ଭାଇଙ୍କ ଘର ବି ଏଇ ପାଖାପାଖିରେ ହେଲା। ଆଉ ତ ଯେହେତୁ ଆମେ କହିଲୁ ରାତିରେ ଆଜି ରହିବା ପାଇଁ ଟିକେ ବ୍ୟବସ୍ଥା ଟିକେ କରିବା ପାଇଁ, ସେଥିପାଇଁ ଭାଇ କହିଲେ ଆମ ଏଇଠି ନିଜାମପୁରରେ ଏଇଠି ମାର୍କେଟରେ ରୁହ, କିଛି ଅସୁବିଧା ନାହିଁ, ପୁରା ସେଫ୍ଟିରେ ରହିବ। ଆଉ ବଡ଼ ଭାଇମାନେ ଅଛନ୍ତି। ଭାଇ, ବଡ଼ ଭାଇ ଆମର ସେଠି ବି ଆସୁଛନ୍ତି, ଦେଖିପାରୁଥିବେ। ଆଜି ରହିବା, ଏଇଠି ରହିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଇ ମାର୍କେଟରେ ରହିବା ଆଜି ହେଲା। ମାର୍କେଟ ରହିବା। ଆଗରେ ବି 2.5 କିଲୋମିଟର ପରେ ଗୋଟେ ପେଟ୍ରୋଲ ପମ୍ପ ଅଛି, କିନ୍ତୁ ସେଠି ଆମେ ରହିବୁନି, ଆଜି ଏଇଠି ରହିବା। ଆଉ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବା ଆଗକୁ ଆପଣଙ୍କୁ ଦେଖିବୁ କ'ଣ ହେଉଛି କ'ଣ ନାହିଁ ହେଲା। କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ସାଙ୍ଗମାନେ, ଆଜି ଆମେ ଯେଉଁ ଜାଗାରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି କି ଯେଉଁ ଜାଗାରେ ରହିବୁ, ତ ବର୍ତ୍ତମାନ ଦେଖନ୍ତୁ ଆମର ଫାଇନାଲି କ୍ୟାମ୍ପିଂ ପୁରା ରେଡ଼ି। ଦେଖନ୍ତୁ, କ୍ୟାମ୍ପ ରେଡ଼ି ହେଲା। ତ ଆମେ ଆରାମସେ ଶୋଇବୁ, ଆମର କିଛି ବି ଅସୁବିଧା ହେବନି। କାହିଁକି ନା ଦେଖାଉଛି ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ହେଲା। ତ ମଉସା ଜଣେ ଏଠି ଡେଲି ମାନେ ରୁହନ୍ତି ଏଠି ହେଲା। ଏଠି ମଉସା ଜଗନ୍ତି ଏଠି ଡେଲି, ଆଉ ଆମକୁ ବି ସେଫ୍ଟି ଏଠି ମିଳିବ। ଆଉ ଦେଖନ୍ତୁ ତଳେ ଆମର ଜଣେ ଅଛନ୍ତି, ବାସ୍ ମଉସା ରହିଲେ। ଆଉ ଏଠି CCTV camera ବି ଲାଗିଛି, ସବୁଆଡ଼ୁ ସେଫ୍ଟି ଆମ ପାଇଁ ଅଛି। ସେଥିପାଇଁ ଆମେ ସେଫ୍ଟି ଜାଗାକୁ ଖୋଜିଲୁ ଆଉ ଆମେ ଏଠି ଆଜି ନାଇଟ୍ରେ ସେଫଲି ରହିବୁ। ଆଉ ଆଜି ତ ବାହାରିଲି ଘରୁ, ଆଜି ମିନିମମ୍ 70-80 କିଲୋମିଟର ମାନେ ଟ୍ରାଭେଲ୍ ହେଇଛି ଫାର୍ଷ୍ଟ ଡେରେ। ଆଉ ପ୍ଲିଜ୍ ଏଇଠି ତ ଭିଡ଼ିଓକୁ ବ୍ଲଗ୍ ଟୁ ଫାର୍ଷ୍ଟ ଡେରେ ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ଆଉ କେମିତି କ'ଣ ଲାଗିଲା ଭିଡ଼ିଓରେ ପ୍ଲିଜ୍ କମେଣ୍ଟ କରିଦିଅନ୍ତୁ। ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ଷ୍ଟାଟସ୍ ଦିଅନ୍ତୁ। ଆପଣଙ୍କ ସୋସିଆଲ୍ ମିଡ଼ିଆ ଯଦି ଚଲାଉଛନ୍ତି ଆପଣମାନେ ଆମକୁ ମେନସନ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖନ୍ତୁ। ଜୟ ଜଗନ୍ନାଥ। ରହିଲି, ପୁଣି ଦେଖା ହେବ ଆସନ୍ତାକାଲି ଆମ ସହିତ କ'ଣ ଘଟୁଛି, କେତେ ବାଟ ଯାଉଛି, କ'ଣ ନାହିଁ। ରହିଲି।